ଦେଖନ୍ତୁ, ଆମର ବାହାନଗା ରେଳ ଦୁର୍ଘଟଣା ବେଳେ ମୁଁ ପ୍ରଥମେ ଦେଖିଲି ଆମର ଅଗ୍ନିଶମ କର୍ମଚାରୀମାନଙ୍କର ଦକ୍ଷତା ଦେଖିଲି। ଗଲା କିଛି ବର୍ଷ ହେଲା ରାଜ୍ୟ ସରକାର ଏହି ବିଭାଗରେ ଅନେକ ଅର୍ଥ ବିନିଯୋଗ କରିଛନ୍ତି, ଯାହାଫଳରେ ଏ ବିଭାଗଟି ଅତ୍ୟନ୍ତ ସକ୍ଷମ ହେଇଛି। ତାରି ଯୋଗୁଁ ଆମ ପାଖରେ ଯାହା ଆବଶ୍ୟକୀୟ ସାଜ ସରଞ୍ଜାମ ଅଛି, ଆମେ ସୁରକ୍ଷା କାମ କରିପାରିଲୁ ଏବଂ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇପାରିଲା। ଏବଂ 366 ଜଣ ଲୋକ ଯେଉଁମାନେ ଅତି ମାତ୍ରାରେ ଆହତ ହେଇଥିଲେ, ତାଙ୍କ ଭିତରୁ ମାତ୍ର 6 ଜଣଙ୍କର ମୃତ୍ୟୁ ଘଟିଲା। ଅର୍ଥାତ୍ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ତାଙ୍କୁ ଠିକ୍ ସମୟରେ ଆମେ ଉଦ୍ଧାର କରିପାରିଲେ ଏବଂ ନେଇପାରିଲେ ଡାକ୍ତରଖାନାକୁ। ପ୍ରତ୍ୟେକ ଦିନ ମୁଁ ଦେଖୁଛି ଅଗ୍ନିଶମ ସେବାର କର୍ମଚାରୀମାନେ ଜୀବନ ବଞ୍ଚାଉଛନ୍ତି ଏବଂ ଧୀରେ ଧୀରେ ଜନସାଧାରଣ ମଧ୍ୟ ଜାଣିବାକୁ ଲାଗିଲେଣି ଏବଂ ଦୁର୍ଘଟଣା ଯେତେବେଳେ ଘଟୁଛି ସେମାନେ ଅଗ୍ନିଶମ ସଂସ୍ଥାକୁ ଖବର ଦେଉଛନ୍ତି, କାରଣ ଆମ ପାଖରେ ପ୍ରଶିକ୍ଷିତ କର୍ମଚାରୀ ଅଛନ୍ତି, ଆବଶ୍ୟକୀୟ ସାଜ ସରଞ୍ଜାମ ଅଛି ଏବଂ ଆମ କର୍ମଚାରୀମାନେ ଉତ୍ସର୍ଗୀକୃତ ଭାବେ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ସେ ଦୃଷ୍ଟିକୋଣରୁ ଏମାନଙ୍କର କାମ ଅତ୍ୟନ୍ତ ପ୍ରଶଂସନୀୟ। ଆଜି ଆମେ ସେମାନଙ୍କ ଭିତରୁ କିଛି ଦକ୍ଷ ଲୋକଙ୍କୁ ପଦକ ପ୍ରଦାନ କରିଛେ ଏବଂ ଆମେ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ସେମାନେ ଭଲ କାମ କରିବେ, ବିଭାଗ ଭଲ କାମ କରିବ। ଆଧୁନିକୀକରଣ ପାଇଁ ଅନେକ ଉଦ୍ୟମ କରାଯାଉଛି ଏବଂ ମୁଁ ଭାବୁଛି ଧୀରେ ଧୀରେ ଆମର ଯେଉଁ ପରିଚୟ ସୃଷ୍ଟି ହେଉଛି ଦେଶରେ ଯେ ଅଗ୍ନିଶମ ଏବଂ ଆପାତକାଳୀନ କାର୍ଯ୍ୟରେ ଏ ବିଭାଗଟି ଦେଶର ଅଦ୍ୱିତୀୟ, ସେ ପରିଚୟ ନିଶ୍ଚିତ ଭାବେ ଆମେ ବଜାୟ ରଖିବାରେ ସକ୍ଷମ ହେବୁ। ନା, ବିଭାଗ ଗୁଡ଼ିକ ପ୍ରବାହମାନ, ହଠାତ୍ କେହି କରନ୍ତି ନାହିଁ। ତେବେ ଏଥର ରାଜ୍ୟ ସରକାର ଆମକୁ ଯଥେଷ୍ଟ ଅର୍ଥ ଯୋଗାଉଛନ୍ତି, ଯେଉଁଟା ଆମକୁ ସାହାଯ୍ୟ କରିବ। ଆମେ ବର୍ତ୍ତମାନ ଯାଏଁ ପାଇସାରିଲୁଣି 260 କୋଟି ଟଙ୍କା ଓଜଡମାରୁ, ଆଉ ଆମେ ମାଗିଛୁ 240 କୋଟି ଯାଏଁ। ତେଣୁ କେନ୍ଦ୍ର ସରକାର 200 କୋଟି ଦେବେ ବୋଲି ଆମେ ଆଶା କରୁଛୁ। ତେଣୁ ଏଇ ଯେଉଁ 600-700 କୋଟି ଟଙ୍କା ଏ ବର୍ଷ ଆମେ ଯଦି ଖର୍ଚ୍ଚ କରିପାରିବୁ ଠିକ୍ ସମୟରେ, ତାହେଲେ ବିଭାଗ ଆଉ ଟିକେ ଆଗକୁ ଚାଲିଯାଇପାରିବ। କେତେକ କ୍ଷେତ୍ରରେ ଆମେ ଯେଉଁଠି ବ୍ୟବସ୍ଥାଗତ ସୁଧାର ଆଣିପାରିବୁ, ସେଥିପାଇଁ ଆମେ ଉଦ୍ୟମ କରୁଛୁ।
Station officer Asit Kumar Jena, Odisha fire service.
Asit ବାବୁ, ଆପଣଙ୍କ ଛାତିରେ ଆଜି ଗୋଟେ ମେଡାଲ ଲାଗିଲା, କେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ ଆଜି ସମ୍ମାନିତ କରାଯାଇଛି ଏବଂ ଆଗକୁ ଆପଣଙ୍କର କ'ଣ ରହିବ ଚିନ୍ତାଧାରା?
2022 ମସିହାରେ ଯେଉଁ ଓଡ଼ିଶାକୁ ଯେଉଁ ବନ୍ୟା ଆସିଥିଲା, ତ ମୋର ଡ୍ୟୁଟି ପଡ଼ିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ। ତ ପାରାଦ୍ୱୀପ ସମୁଦ୍ରରେ ଗୋଟେ ଡଙ୍ଗା ଭାସି ଯାଇଥିଲା, ତ ସେଠି ମୁଁ 70 ଜଣ ଲୋକଙ୍କୁ ରାତିରେ ରେସ୍କ୍ୟୁ କରିଥିଲି ସୁରକ୍ଷିତ ଭାବେ।
ଯେଉଁ ଡଙ୍ଗାଟା ଭିତରୁ ତ କେମିତି?
ଆଜ୍ଞା। ଫେରିଘାଟ।
ସେଦିନ ମୁହୂର୍ତ୍ତ କେମିତି ଥିଲା?
ଦେଖନ୍ତୁ, ରାତିରେ ରେସ୍କ୍ୟୁ କରିବା ବହୁତ ରିସ୍କ, ତ ପାୱାର ବୋଟ୍ ନେଇକିନା ତ ଆମେ ସୁରକ୍ଷିତ ଭାବେ 70 ଜଣଙ୍କୁ।
ଦୁଇଟି ଜିନିଷ, ଗୋଟେ ପଟେ ଗୋଟେ ବର୍ଷ ତଳେ ଆପଣଙ୍କର ସେ ମୋମେଣ୍ଟ ଯେଉଁ ଟାଇମ୍ରେ 70 ଲାଇଫ୍ ଆପଣ ସେଭିଂ କରିଥିଲେ ଏବଂ ଆଜି ଗୋଟେ ପଟେ ଯେତେବେଳେ ଆପଣଙ୍କ ସେଇ କାର୍ଯ୍ୟ ପାଇଁ ଆପଣଙ୍କୁ ଗୋଟେ ମେଡାଲ ଦିଆଗଲା, ଏଇଟା ଆପଣଙ୍କୁ ଆଗକୁ କେତେ ଇନ୍ସପାୟାର କରିବ ବୋଲି ଭାବୁଛନ୍ତି? କାହିଁକିନା ଓଡ଼ିଶା ଗୋଟେ ଡିଜାଷ୍ଟର ସବୁବେଳେ ଫେସ୍ କରି ଆସୁଛି, ସବୁ ବର୍ଷ ବନ୍ୟା ବାତ୍ୟା ହେଉଛି ଏବଂ ଏସବୁ ସିଚୁଏସନରେ ଆପଣମାନଙ୍କ ରୋଲ୍ ଗୋଟେ ବଡ଼ ରୋଲ୍ ରହୁଛି।
ଦେଖନ୍ତୁ, ଆମର ମଟୋ ହେଉଛି "We serve to save". ତ ଆମ ପାଇଁ ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ତ ଯେତେବେଳେ ରେସ୍କ୍ୟୁ କାମ କରିବାକୁ ଯାଉ, ସେତେବେଳେ ଆମେ ନିଜ କଥା ଭାବୁନି, କିନ୍ତୁ ଆମେ ସବୁବେଳେ ଚାହୁଁ ନିଜେ ସୁରକ୍ଷିତ ରହି ଯେମିତି ଲୋକଙ୍କୁ ସୁରକ୍ଷିତ ଭାବେ ସବୁବେଳେ ଚେଷ୍ଟା କରିଥାଉ ଉଦ୍ଧାର କରିବା ପାଇଁ।
ନାଁ ହେଉଛି ଅରୁଣ କୁମାର ଜେନା। ମୁଁ ସିଭିଲ୍ ଡିଫେନ୍ସର ଭୁବନେଶ୍ୱର ୟୁନିଟ୍ର। ତ
ବାହାନଗା ଟ୍ରେନ୍ ଟ୍ରାଜେଡି ମାନେ ଓଡ଼ିଶାର ଏତେ ବଡ଼ ଘଟଣା, ଯେଉଁଥିରେ ଏ ଯେଉଁ ସିଭିଲ୍ ଡିଫେନ୍ସ ଏବଂ ଫାୟାରର ଗୋଟେ ବଡ଼ ରୋଲ୍ ଥିଲା, ଏତେ ଲୋକଙ୍କ ଜୀବନ ସେଭିଙ୍ଗସ୍ ବଞ୍ଚେଇବା ଏବଂ ତା ଭିତରେ ଆଜି ଯେତେବେଳେ ଆପଣଙ୍କୁ ଆୱାର୍ଡ଼ ଦିଆଯାଉଛି, ସେଥିପାଇଁ କେମିତି ଦେଖୁଛନ୍ତି ଏବଂ କେତେ ଇନ୍ସପାୟାର କରିବ ଏଇ ଆୱାର୍ଡ଼ ଆପଣଙ୍କୁ ଆଗକୁ?
ସେଦିନର ସ୍ଥିତି କ'ଣ ଥିଲା?
ସେଦିନର ସ୍ଥିତି ଥିଲା, ଆମେ ଯେତେବେଳେ ସେତେବେଳେ ଥିଲୁ ବାଲେଶ୍ୱରରେ, ଅଲରେଡ଼ି ଆମେ ସେଲ୍ଟର ଟ୍ରେନିଂରେ ଥିଲୁ। ସେ ଟ୍ରେନିଂ ପରେ ତ ସେଇ ସମୟରେ ଯେତେବେଳେ 7:30ରେ ଆକ୍ସିଡେଣ୍ଟ ହେଲା, ସଡ଼ନ୍ ଆମ ପାଖକୁ ଫୋନ୍ ଆସିଲା। ଆମେ ସମସ୍ତେ ଯେତେବେଳେ ଆମର ୟୁନିଟ୍ ଯେଉଁମାନେ ଟ୍ରେନିଂରେ ଥିଲେ, ସମସ୍ତେ ଏକାଠି ହେଇକି ଆମେ ପହଞ୍ଚିଥିଲୁ ବାହାନଗାର ଷ୍ଟେସନଟି।
ତାପରେ ସେଠି ରେସ୍କ୍ୟୁ ୱାର୍କ କରିଥିଲୁ। ସେଥିରେ ଆମେ ପାଖାପାଖି 8 ଘଣ୍ଟା 10 ଘଣ୍ଟା ଧରି ରେସ୍କ୍ୟୁ ୱାର୍କ କରିଥିଲୁ। ତା ଭିତରେ ବହୁତ ଲାଇଫ୍ ବି ବାହାର କରିଥିଲୁ, ଡେଡ଼୍ ବି ବାହାର କରିଥିଲୁ, ଯେଉଁଥିରେ କି ଆମ ପାଖରେ ୱିଦାଉଟ୍ ଇକ୍ୱିପମେଣ୍ଟରେ ଆମେ କେମିତି ଇମ୍ପ୍ରୋଭାଇଜ୍ ମେଥଡ଼ରେ କେମିତି କାମ କରିପାରୁଛୁ, ସେ ଉପରେ ଆମେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛୁ। ତା ସହିତ ଆମେ ସେଇ ମେଥଡ଼କୁ ଫଲୋ କରିକି ଆମେ ରେସ୍କ୍ୟୁ ୱାର୍କ କରୁଛୁ ପ୍ରତ୍ୟେକ ମୁହୂର୍ତ୍ତରେ, କାହିଁକିନା ଆମ ପାଖରେ ସେମିତି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ନାହିଁ ଯାହାଫଳରେ କି ଆମେ ସେଟାକୁ ୟୁଟିଲାଇଜ୍ କରୁଛୁ। କିନ୍ତୁ ଆମ ପାଖରେ କିଛି ଟେକ୍ନୋଲୋଜି ଅଛି, ଯେଉଁଟାକି ଆମେ ସେଥିରେ କି ସେଇଟାକୁ ୟୁଜ୍ କରିକି ଆମେ ସେଇଟାକୁ ରେସ୍କ୍ୟୁ ୱାର୍କରେ ସବୁବେଳେ ସେଇ ମାଧ୍ୟମରେ କରୁଛୁ, ଯାହାଫଳରେ କି ଆମେ ସେଥିରେ ବି ସକ୍ସେସ୍ ବି ହେଉଛୁ, ଯେଉଁଥିରେ କି ଆମେ କିଛି ଲୋକାଲ୍ ଇକ୍ୱିପମେଣ୍ଟକୁ ନେଇକି ଯେଉଁଟାକି ଆମେ ଇମ୍ପ୍ରୋଭାଇଜ୍ ମେଥଡ଼ ମାଧ୍ୟମରେ ସେଇ ରେସ୍କ୍ୟୁ ୱାର୍କ କରିଚାଲିଛୁ।
ଆପଣ କେତେ ଜଣଙ୍କୁ ସେଭ୍ କରିଥିଲେ?
ପାଖାପାଖି ମୁଁ ମୋର ଇଣ୍ଡିଭିଜୁଆଲି ମୁଁ 3 ଜଣଙ୍କୁ ଲାଇଭ୍ ବାହାର କରିଛି, ଯେଉଁଥିରେ କି ସେଥିରେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଆମେ ୟୁଜ୍ କରିବା ଜାଣିଛୁ, କିନ୍ତୁ ଆମ ପାଖରେ ନଥିଲା। NDRF ସହିତ ମୁଁ ସାମିଲ ଥିଲି। ସେଥିରେ କଟର ଥିଲା, ସ୍ପ୍ରେଡ଼ର ଥିଲା, ସେ ମେସିନ୍ ଗୁଡ଼ା ୟୁଜ୍ କରିକି ତାଙ୍କ ସହିତ ଆମେ 3 ଜଣଙ୍କୁ ଲାଇଭ୍ ବାହାର କରିଥିଲୁ। ସେଥିରେ ମୁଁ ଜଣେ ଡିଫେନ୍ସ ଷ୍ଟାଫ୍ ମଧ୍ୟ ଥିଲେ, CRPFର ଯବାନ ଥିଲେ, ସେଥିରେ ତାଙ୍କୁ ମଧ୍ୟ ମୁଁ ସେଥିରେ ରେସ୍କ୍ୟୁ କରିଥିଲି।
ଆପଣଙ୍କ ନାଁ?
Ronita Padasena, civil defence.
ଆପଣ ଆଜି ଯେଉଁ ମେଡାଲଟି ପାଇଛନ୍ତି, କ'ଣ ପାଇଁ ପାଇଥିଲେ, କ'ଣ କରିଥିଲେ ଏମିତି ଆପଣଙ୍କୁ ଆଜି ଗୋଟେ ମେଡାଲ?
ବହୁତ ସାରା ଟ୍ରେନିଂ ଆମେ ଦେଉ, ପ୍ଲସ୍ ଫାଇଲ୍ ଆମର ଯେଉଁ ଫ୍ଲଡ଼୍ ଆଉ ସାଇକ୍ଲୋନ୍ ହୁଏ, ସେଥିରେ ବି ବହୁତ ସାରା କାମ କରିଥିଲୁ। ରେସ୍କ୍ୟୁ ଇଭାକୁଏସନ୍ ୱାର୍କରେ ଆମେ କାମ କରିଥିଲୁ, that's Y.
କ'ଣ କହିବେ ଆପଣଙ୍କର ପର ପିଢ଼ିକି, କ'ଣ କହିବେ, ମେସେଜ ଦେବେ?
ପରପିଢ଼ି ତ ଆମର ଏଠି ବି ବହୁତ ସାରା ମାନେ ଭଲେଣ୍ଟିୟର୍ସ ଆମର ପ୍ରେଜେଣ୍ଟ ଅଛନ୍ତି, ସେମାନେ ବି ବହୁତ ଆକ୍ଟିଭଲି କାମ କରୁଛନ୍ତି। ଆଉ ଆଶା କରୁଛୁ ଯେ ସିଭିଲ୍ ଡିଫେନ୍ସକୁ ବହୁତ ଆଗକୁ ନେବୁ। ପ୍ଲସ୍ ଆମର ଯେଉଁଟା ଅଛି, ନର୍ମାଲି ଆମେ ୱିଦାଉଟ୍ ଇକ୍ୱିପମେଣ୍ଟରେ ଯେଉଁ ଯେଉଁ ସବୁ ରେସ୍କ୍ୟୁ ୱାର୍କ ହଉ, ଇଭାକୁଏସନ୍ କରୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପେଶାଲାଇଜ୍ ଇକ୍ୱିପମେଣ୍ଟରେ ବି ଆମେ ସେଇ ସବୁ ଇଏରେ ଟ୍ରେଣ୍ଡ ସେମାନଙ୍କୁ କରୁଛୁ। ଆଉ ସେମାନେ ଫାୟାର ହଉ, ଓଡ୍ରାଫ୍ ହଉ, NDRF ହଉ, ସମସ୍ତଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ କାମ କରିପାରୁଛନ୍ତି।
ଦେଖନ୍ତୁ, ଲାଇଫ୍ ରିସ୍କ ନେଇକି ଆଉ ସ୍ୱେଚ୍ଛାକୃତ ଭାବେ କାମ କରିବା ଏବଂ ଆଜିର ଏ ଆୱାର୍ଡ଼ ଆପଣମାନଙ୍କ ମନୋବଳକୁ କେତେ?
ଯେତେବେଳେ ଫାର୍ଷ୍ଟ ଆମେ କିଛି ଗୋଟେ କାମ କରିବା ପାଇଁ ଯାଉ କି ରେସ୍କ୍ୟୁ ୱାର୍କ କରିବା ପାଇଁ ଯାଉ, ସେଇଟା ମନରେ ଏଇଟା ନଥାଏ କି ମାନେ କାମ କରିବା ପାଇଁ ଯାଉଛୁ, ଆମକୁ ଆୱାର୍ଡ଼ ମିଳିବ କି କ'ଣ, ସେମିତି କିଛି ନଥାଏ। ଗୋଟେ ଥାଏ କି କିଏ ଜଣେ ବିପଦରେ ଅଛି ଆଉ ଭଗବାନ ଆମକୁ ଏମିତି ଷ୍ଟେଜ୍ରେ ରଖିଛନ୍ତି କି ଆମେ ତାଙ୍କୁ ହେଲ୍ପ କରିପାରିବୁ, ନା କି ଆମକୁ ହେଲ୍ପ ନିଡ଼୍। That's Y ଆମେ
ଆୱାର୍ଡ଼ ମିଳିଲା ପରେ?
ଆୱାର୍ଡ଼ ମିଳିଲା ପରେ ଖୁସି ତ ଲାଗୁଛି, କିନ୍ତୁ ଆୱାର୍ଡ଼ ପାଇଁ କରିନଥିଲୁ, ଏଇ କାମ ପାଇଁ ଆୱାର୍ଡ଼ ମିଳିଲା, ସେଇଟା ଭଲ ଲାଗେ।
ନାଁଟା ସତ୍ୟବ୍ରତ ମହାନ୍ତି, ରାଉରକେଲାରୁ ଆସିଥିଲୁ ଆମେ।
କ'ଣ, କେଉଁ କାମ ପାଇଁ ଆଜି ଆପଣଙ୍କୁ ଆୱାର୍ଡ଼ ଦିଆହେଲା ପର୍ଟିକୁଲାର?
ଆମେ ନିଷ୍କାମ ସେବା କରିଛୁ ପବ୍ଲିକ୍ ପାଇଁ। ଆମେ ନିଜ ଜୀବନକୁ ବାଜି ଲଗେଇକି ବହୁତ କାମ କରିଛୁ। ମୁଁ ଆଉ ଆମର ବହୁତ ଭାଇ ବନ୍ଧୁମାନେ ସମସ୍ତେ ବି ସେଇଭଳିଆ ସେବା କରିକି ଆସିଛନ୍ତି। ଆମେ ଚାହୁଁ ଆମେ ଯେତେ ପାରିବୁ ସେତେ ପର୍ଯ୍ୟନ୍ତ ଆମେ ଲୋକଙ୍କ ସେବା କରିବା ପାଇଁ।
ଆଚ୍ଛା, ଯଦି ଦେଖିବା ଯେ ହୋମଗାର୍ଡ଼ମାନଙ୍କୁ ମାନେ ବେତନ ପାଇଁ ପ୍ରୋବ୍ଲେମ୍ ହେଉଛି, ଅନେକ ଗୁଡ଼ିଏ ସମସ୍ୟା ପରେ ମଧ୍ୟ ଆପଣ ସେବା ଦେଇ ଚାଲିଛନ୍ତି। ଆଉ ଆଜିର ଆୱାର୍ଡ଼, ମାନେ ଆଜି ପୁରସ୍କାରଟି ଆପଣଙ୍କୁ ଆଗକୁ କିଭଳି ଭାବେ ପ୍ରେରଣାଦାୟୀ ହେବ?
ଦେଖନ୍ତୁ, ବେତନ ତ ଅଲଗା ରାସ୍ତା। ଆମେ ଚାହୁଁ ଯେ ଆମେ ଯେଉଁ କାର୍ଯ୍ୟ କରୁଛୁ, ଆମେ ନିଷ୍କାମ ସେବା କରିବୁ, ଆମେ ସଠିକ୍ ଭାବରେ କରିବାକୁ ଚେଷ୍ଟା କରିବୁ। ବେତନ ତ ସେଇଟା ତ ଉପର, ମାନେ ଆମର ତା ରାସ୍ତା ଟିକେ ଅଲଗା। କିନ୍ତୁ ଆମେ ଚାହିଁବୁ ଆମେ ଯେଉଁ ଡିପାର୍ଟମେଣ୍ଟରେ ଅଛୁ, ସେ ଡିପାର୍ଟମେଣ୍ଟକୁ ଭଲ ଭାବରେ ସୁଚାରୁ ରୂପେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚେଷ୍ଟା କରିବୁ।